ପୋଲିସକୁ ପ୍ରଭାବିତ କରିବା ଅପରାଧରେ ମୁଁ କିଛି ଆକ୍ସନ ନେବା ପାଇଁ ବାଧ୍ୟ ହେବି।
ଏ ଇନ୍ସପେକ୍ଟର, ବାରୁଦ ଗଦା ଉପରେ ଛିଡ଼ା ହେଇ ଦୀପାବଳି ବନେଇବାକୁ ଜମା ଚେଷ୍ଟା କରନା।
ଆଚ୍ଛା, ଗୁଳି ଗୋଳା ବାରୁଦର ଖେଳ ଭିତରୁ ମଜା କରୁଥିବା ମଣିଷଟା ବାରୁଦ ଗଦା ଉପରେ ଠିଆ ହେଇ ଦୀପାବଳି ମନେଇବା ପାଇଁ ଖୁବ୍ ପସନ୍ଦ କରେ।
ତାମାନେ ଗାମାକୁ ଆପଣ ଛାଡ଼ିବେନି?
ଆହା, କୌଣସି ବି ହାଲତରେ ମୁଁ ତାକୁ ଛାଡ଼ି ଦେଇ ପାରିବିନି।
କାହିଁକି? କାହିଁକି ତମର ଜିଦ୍ ଇନ୍ସପେକ୍ଟର? ଶହ ଶହ ପଲିଟିକାଲ ଫୋନ, ଖୋଦ ମନ୍ତ୍ରୀ ଫୋନ କଲେଣି। ଯେତେ ଶୀଘ୍ର ପାରୁଛ ଗାମାକୁ 41 ବେଲ୍ ଦେଇ କାକା ବାବୁ ଛାଡ଼ିଦିଅ।
ସରି ସାର୍, ପାରିବିନି ସାର୍, ମୁଁ ପାରିବିନି।
This is my order. My order is your authority order.
Sorry sir, I'm extremely I can't help you, sir, I can't.
Inspector!
ଓ ହଁ ଅଫିସର, ହଁ। ଆରେ ସିଏ ଛାଡ଼ିବନି କଣ, ତା ବୋପା 14 ପୁରୁଷ ଯିଏ ଗାମାକୁ ଛାଡ଼ିବା ପାଇଁ ବାଧ୍ୟ ହବ।
Oh, you!
କାକା ସରକାର, ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ନା କହିଲେ ସ୍ୱର୍ଗଦ୍ୱାର। ଆସ।
You no sir!
Inspector!
ଦେଖୁଛନ୍ତି ସାର୍, ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ, I mean ମୋ ଅଥରିଟିଙ୍କ ସାମ୍ନାରେ ସେ ସ୍କାଉଣ୍ଡ୍ରେଲ ଆପଣଙ୍କ ସ୍ୱର୍ଗଦ୍ୱାର ପଠେଇ ଧମକ ଦେଇ ଚାଲିଗଲା। ଆଉ ଆପଣ ଏସବୁ କଥା ଶୁଣି ନିରବ ରହିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି? ନାଇଁ ସାର୍, ନାଇଁ। ଇଚ୍ଛା କରୁଛି ଏଇଠି ଏବେ ସେ ରାସ୍କାଲଟାକୁ
Oh, stop it! କଥା କହିବାର ଗୋଟେ ସୀମା ଥାଏ। ସୀମା ଡେଇଁଗଲେ ସବୁ କିଛି ଭୁଲ ଭାଲ ହେଇଯାଏ।
ମର୍ଡରକୁ ସମ୍ମାନ ନ ଦେଇ ତମେ ଯାହା କଲ କିଛି ଠିକ କଲନି,
ଠିକ କଲନି ତମେ।
ଓ ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ ପାଇଁ ମୋ ଅଥରିଟି ମତେ ଭୁଲ ବୁଝିବେ? ନାଇଁ, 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 ନାଇଁ। ଏସବୁ କଥା ଚିନ୍ତା କଲା ପରେ ମୁଣ୍ଡ ସବୁ ଗୋଲମାଲ ହେଇଯାଉଛି। କଣ କରିବି ମୁଁ? ମୁଁ ଏବେ କଣ କରିବି? ନା, ସେ ପରିସ୍ଥିତି ଯାହା ବି କିଛି ହଉନା କାହିଁକି, ମିନିଷ୍ଟର ପଛେ ମୋତେ ଟ୍ରାନ୍ସଫର କରିଦିଅନ୍ତୁ, ମୋ ଅଥରିଟି ପଛେ ମୋ ଏଗେନଷ୍ଟ ଲିଗାଲ ପ୍ରୋସିଡିଂ କରନ୍ତୁ, ହେଲେ କୌଣସି ବି ହାଲତରେ ମୁଁ ମୋ ବିବେକ ଆଉ ମୋ ବିଚାରଧାରାକୁ ବଳି ପକେଇ ଦେଇପାରିବିନି। No, it's impossible. It's quite impossible.
ଏକଲବ୍ୟ।
Sir, sir, ଆପଣ ଆସିଲେ ସାର୍? କଣ ହେଇଛି ସାର୍? ଆପଣଙ୍କ ଦେହ ଭଲ ନଥିଲା ଭଳି ଲାଗୁଛି, ଆପଣ ଏବେ ଭାଙ୍ଗି ପଡ଼ିଲା ଭଳି ଲାଗୁଛନ୍ତି। କଣ ହେଇଛି ସାର୍?
ମନର ମୁଖଶଳାଟା ପୋଡ଼ିଗଲା ପରେ ଦେହ ଦେଉଳଟା ଭଙ୍ଗା ଭଙ୍ଗା ଦିଶେ ଏକଲବ୍ୟ।
ନାଇଁ ସାର୍, ନାଇଁ, ଆପଣ ଆଦୌ ଭାଙ୍ଗି ପଡ଼ନ୍ତୁନି ସାର୍। ଆପଣ ଆପଣଙ୍କ ହାତ ତିଆରି ମଣିଷ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ରଖନ୍ତୁ। ଯେତେ ବି ଚ୍ୟାଲେଞ୍ଜ ପଟେ ଆସୁନା କାହିଁକି, ତାକୁ ଏତିକି ଟିକେ ବି ଖାତିର ନ କରି ସେ ସ୍କାଉଣ୍ଡ୍ରେଲଟାକୁ ମୁଁ ଜେଲ ଅନ୍ଧାର କୋଠରୀ ଭିତରେ ଫୋପାଡ଼ି ଦେବି ସାର୍। ସାର୍, କଣ ହେଲା ସାର୍? ଆପଣ ହଠାତ୍ ଏମିତି?
ନାଇଁ ନାଇଁ, ସେ କିଛି ନୁହଁ, ସେ କିଛି ନୁହଁ।
ନାଇଁ ସାର୍, ମୁଁ ତ ସ୍ପଷ୍ଟ ଜାଣିପାରୁଛି ସାର୍, ଆପଣ ନିହାତି କିଛି ଗୋଟେ କଥା ମୋତେ କହିବାକୁ ଚାହୁଁଛନ୍ତି, ହେଲେ ଆପଣ ଜମା କହିପାରୁନାହାନ୍ତି।
କିଛି।
କୁହନ୍ତୁ ନା ସାର୍, କ'ଣ ହେଇଛି ମୋତେ କୁହନ୍ତୁ।
ଏକଲବ୍ୟ, ବେଳେ ବେଳେ ପରିସ୍ଥିତି ଏମିତି ହେଇଯାଏ, ପେଟ ଭିତରୁ ବାହାରି ଆସୁଥିବା କଥାଟା ତଣ୍ଟି ପାଖରେ ଅଟକିଯାଏ।
ସାର୍, ଏମିତି କି କଥା ଆପଣଙ୍କ ଭିତରେ ଲୁଚି ରହିଛି ଯେ ଆପଣ ଆପଣଙ୍କ ପ୍ରିୟ ଛାତ୍ର ଏକଲବ୍ୟକୁ ବି କହିପାରିବେନି? ସାର୍, ମୁଁ ପରା ଆପଣଙ୍କୁ ଥରେ ନୁହେଁ ଅନେକ ଥର କହିଛି, ଆପଣଙ୍କ ବିନା ଏକଲବ୍ୟର ଜୀବନ ଜମା ଜୀବନ ନୁହେଁ।
ଏକଲବ୍ୟ।
ଆପଣ ମୋ ଜପ, ମୋ ତପ, ମୋ ସୁଖ, ମୋ ସ୍ୱପ୍ନ, ମୋ ସବୁ କିଛି ସାର୍। ଆପଣଙ୍କ ପାଇଁ ଦରକାର ପଡ଼ିଲେ ଏକଲବ୍ୟ ତା ନିଜ ଜୀବନଟାକୁ ବି ଦେଇଦେବ ସାର୍।
ଏକଲବ୍ୟ।
କୁହନ୍ତୁ ସାର୍, ଆପଣଙ୍କ ଇଚ୍ଛା କ'ଣ ମୋତେ କୁହନ୍ତୁ।
ମୋ ଇଚ୍ଛାକୁ ତୁ କଣ ସମ୍ଭବ କରିପାରିବୁ?
ଆପଣଙ୍କ ଯେକୌଣସି ଅସମ୍ଭବ ଇଚ୍ଛାକୁ ସମ୍ଭବ କରିବା ପାଇଁ ଦରକାର ପଡ଼ିଲେ ଏକଲବ୍ୟ ତା ନିଜ ଜୀବନଟାକୁ ବି ଦେଇଦେବ ସାର୍।
ଏକଲବ୍ୟ।
କାହିଁକି ପାରିବେନି ସାର୍, କାହିଁକି ପାରିବେନି? ସେଦିନ ସେ ମହାଭାରତରେ ଏକଲବ୍ୟ ଯଦି ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ନିଜ ଯଥା ଜୀବନ ଶ୍ରେଷ୍ଠ ଅଙ୍ଗକୁ ଦାନ କରିଦେଇ ପାରିଥିଲେ, ତାହେଲେ ମୁଁ କଣ ମୋ ଜିଅନ୍ତା ଠାକୁରଙ୍କ ପାଇଁ ନିଜକୁ ଆତ୍ମସମର୍ପିତ କରିପାରିବିନି?
ଏକଲବ୍ୟ।
କୁହନ୍ତୁ ସାର୍, କଣ କହିବାକୁ ଚାହୁଁଛନ୍ତି ମୋତେ କୁହନ୍ତୁ।
ଠିକ ଅଛି, ମୋ ମନର କଥା ତତେ କହିବା ପୂର୍ବରୁ ତତେ ମୋର କେତୋଟି ସର୍ତ୍ତ ରଖିବାକୁ ପଡ଼ିବ।
ସତ?
ହଁ, ସର୍ତ୍ତ।
ପ୍ରଥମ ସର୍ତ୍ତ, ମତେ କଥା ଦେଇ ସାରିବା ପରେ ସେ କଥାରୁ ଯେମିତି ଓହରି ନ ଯାଉ। ଦ୍ୱିତୀୟ ସର୍ତ୍ତ, ଏ କଥାଟା ଆମ ଦୁଇ ଜଣଙ୍କ ବ୍ୟତୀତ ଏ ଦୁନିଆରେ ଯେମିତି କେହି ନ ଜାଣନ୍ତି। ଆଉ ଏଇ କଥାଟାକୁ ତତେ ମୋ ମୁଣ୍ଡ ଉପରେ ହାତ ରଖିଦେବାକୁ ପଡିବ।
ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି ସାର୍, ଥରେ କଥା ଦେଇ ସାରିଲା ପରେ ମୁଁ ମୋ କଥାରୁ କେବେ ବି ଓହରିବିନି। ଆଉ ଏ କଥା ଆମ ଦୁଇ ଜଣଙ୍କ ଛଡ଼ା ସୃଷ୍ଟିରେ କେହି ବି ଜାଣିବେନି। କୁହନ୍ତୁ ସାର୍, ଆପଣଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ, ମୋ ଗୁରୁଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଏ ଛାତ୍ର ଏକଲବ୍ୟର ଆଗ୍ରହ ଆବେଗକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। କୁହନ୍ତୁ ସାର୍, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ତେବେ ଶୁଣୁ ଏକଲବ୍ୟ, ଏବେ ଏଇ ମୁହୂର୍ତ୍ତରେ ତୋ ସରକାରୀ କାଗଜପତ୍ରରେ ନିର୍ଦ୍ଦୋଷ ଭାବରେ ଉଲ୍ଲେଖ କରି ତୁ ଅପରାଧୀ ଗାମାକୁ ଛାଡ଼ିଦେବୁ। ତୁଇ ଶପଥ କରିଛୁ, ରଖିବୁ ନ ରଖିବୁ ତୋ ଇଚ୍ଛା।
ମୁଁ ପାରିବିନି ସାର୍, ସାର୍ ମୋ କଥା ଶୁଣନ୍ତୁ ସାର୍, ପାରିବିନି ସାର୍, ମୁଁ ପାରିବିନି। ସୂର୍ଯ୍ୟ ଦେବତା, ତୁମେ ଅସ୍ତ ହେଇଯାଅ। ପବନ, ତୁମେ ସ୍ଥିର ହେଇଯାଅ। ସୃଷ୍ଟିର ପ୍ରକୃତି ମାମଲେ ତୁମେ ଜଳ ହେଇଯାଅ। ଅପେକ୍ଷା କରନ୍ତୁ ସାର୍, ଅପେକ୍ଷା କରନ୍ତୁ। ମୋ ଗୁରୁଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଏ ଛାତ୍ର ଏକଲବ୍ୟ ଲେଖିବ ଏକ ନୂଆ କାହାଣୀ, ନୂଆ ଏକ ଇତିହାସ, ଭିନ୍ନ ଏକ ଗୁରୁ ଦକ୍ଷିଣା।